Good morning, students. ମୁଁ ତୁମର କଲ୍ୟାଣୀ ଗୁରୁମା, ସରସ୍ୱତୀ ଶିଶୁ ମନ୍ଦିର ବେଙ୍କା, କ୍ଲାସ୍ 2ର ମୁଁ ଇଂଲିଶ ପଢ଼ାଇବା ପାଇଁ ଆସିଲି। ପିଲାମାନେ, ଆମର 13 ଫେଜ୍ ଯାଇଥିଲା, ଆଜି ଆମେ ପଢ଼ିବା 14 ଫେଜ୍। 14 ଫେଜ୍ରେ ଆମର 13ରେ ଯାଇଥିଲା କନଭରସେସନ୍ 3, ତ ଆଜି ଆମର 14 ଫେଜ୍ରେ ଯିବ କନଭରସେସନ୍ 4। କନଭରସେସନ୍ 4, ପେଜ୍ ନମ୍ବର 35। ସେଥିରେ କ'ଣ ଅଛି ନା days, weeks and months. Days ମାନେ ଦିନ ଗୁଡ଼ିକ, ୱିକ୍ସ ମାନେ ସପ୍ତାହ ଗୁଡ଼ିକ, ଆଉ ମନ୍ଥସ୍ ମାନେ ମାସ ଗୁଡ଼ିକ। ତାରି ଉପରେ ଆମେ କୋଶ୍ଚିନ୍ ଆଜି କରିବା। କନଭରସେସନ 4 ଏଇଗୁଡ଼ା ବାହାର କରିବ ସମସ୍ତେ ବହି। ଆଉ ମୁଁ ଏଠି ତମ ବହିରେ କୋଶ୍ଚିନ୍ ଲେଖା ହେଇଛି, ମୁଁ ଏଠି ଆନ୍ସର ଲେଖିବି, ସମସ୍ତେ ଆକୁ ବହିରେ କରିବ। ତ ପିଲାମାନେ, 1 ନମ୍ବର କୋଶ୍ଚିନ୍ ଦେଖ ଦେଇଛି, how many days are there in a week? ଗୋଟେ ସପ୍ତାହରେ କେତେଟା ଦିନ ଥାଏ? ତ ଆମେ ଆନ୍ସର ଏଠି ଲେଖିବା। ତମ ବହିରେ କୋଶ୍ଚିନ୍ ଲେଖା ହେଇଛି, ତ ତା ତଳକୁ ଗୋଟେ ବ୍ଲାଙ୍କ୍ସ ଅଛି, ସେଇଠି ଆନ୍ସର ଲେଖିବ। କଣ ନା ଦେୟାର ଆର୍, ସୁନ୍ଦର ଅକ୍ଷର କରିକି ସମସ୍ତେ ଲେଖିବ, there are 7 days in a, ଶବ୍ଦକୁ ଶବ୍ଦ ଛାଡ଼ିକି ଲେଖିବ, in a week, ସପ୍ତାହକ 7 ଦିନ। ତ ଦେୟାର ଆର୍, ଯେହେତୁ ଏଠି କ୍ୱେଶ୍ଚିନ୍ ଦେଇଛି ଦେୟାର ଆର୍ ରେ, ତମେ ଆଗ କରିବ କଣ ନା there are 7 days in a week. ତାପରେ ଗଲା ପିଲାମାନେ 2 number question, how many weeks are there in a month? ସେମିତି ଲେଖିବ, there are 4 weeks, there are 4 weeks in a month. Full stop. ଲେଖିଦେଲେ there are 4 weeks in a month. ସରିଗଲା ସମସ୍ତଙ୍କର। ତାପରେ ଆମେ ଯିବା 3 ନମ୍ବରକୁ, how many days are there in a year? ଗୋଟେ ବର୍ଷରେ କେତେ ଦିନ ଥାଏ? ସେମିତି ଲେଖିବା, there are 365, there are 365 days in a year. କିନ୍ତୁ ଅଧିବର୍ଷ ପଡ଼ିଲେ ଗୋଟେ ଦିନ ଆମର ବଢେ, ଯୋଉଟା କି ଫେବୃଆରୀ ମାସ ଆମର 28 ଦିନିଆ ହୁଏ, ସେଟା ଅଧିବର୍ଷ ଲିପ୍ ଇୟର ଆସିଲେ ଆମର 366 ହେଇଯାଏ। ତ 3 ନମ୍ବର କ୍ୱେଶ୍ଚିନ୍ ଗଲା ଆମର କଣ ନା how many days are there in a year? There are 365 days in a year. ତ ପିଲାମାନେ ମୋର ସବୁ ଲିଭେଇ ଦେଇଛି, ଲେଖିଦେଲେ ସମସ୍ତେ। 3 ନମ୍ବର ପରେ ଆମେ ଯିବା ଆମର 4 ନମ୍ବରକୁ। କୋଉଠି ଯିବା ନା ଆମେ 4 ନମ୍ବରକୁ ଯିବା। ତ 4 ନମ୍ବର କ୍ୱେଶ୍ଚିନ୍ ଦେଖ କଣ ଦେଇଛି ନା 4 ନମ୍ବର କ୍ୱେଶ୍ଚିନ୍ ଦେଇଛି, how many days are there in a month? ଗୋଟେ ମାସରେ କେତେ ଦିନ ଥାଏ? ନା there are, answer ହବାର, there are 30, T H I R T Y, 30, there are 30 days in a month. ଗୋଟେ ଯୋଉ ମାସ ଭିତରେ 30ଟା ଦିନ ଥାଏ। ତାପରେ 5 ନମ୍ବର କ୍ୱେଶ୍ଚିନ୍ ହେଲା, how many seasons are there in a year? ଗୋଟେ ବର୍ଷରେ କେତୋଟି ଋତୁ ଥାଏ? ସିଜନ ମାନେ ଋତୁ। ତ 5 ନମ୍ବର କ୍ୱେଶ୍ଚିନ୍ ହେଲା, there answer ଲେଖିବା ଦେଇଛି, how many seasons are there in a year? ନା there are 7, 6 seasons, 6 seasons, there are 6 seasons in a year. ଗୋଟେ ଯୋଉ ବର୍ଷଟା ଆମର ଯାଏ, ସେ ବର୍ଷ ଭିତରେ ଆମର 12ଟି ମାସ ଆସେ ଆଉ 6ଟି ଋତୁ ଆସେ। ତ 12ଟି ମାସ ହେଲା କଣ?
ଅନୁଭବ କରୁ କଣ ନା ସମର, ୱିଣ୍ଟର ଆଉ ରେନି, ନା ନାଇଁ? ତା ଭିତରେ ଆମର ଆଉ ତିନିଟା ଋତୁ ମଧ୍ୟ ଯାଏ। ତାପରେ 6 ନମ୍ବର କ୍ୱେଶ୍ଚିନ୍ ହେଲା, which is the first day of a week? ସପ୍ତାହର ପ୍ରଥମ ଦିନ ତା ନାଁଟି କଣ? ନା ସଣ୍ଡେ। ଆମେ ଯେତେବେଳେ ସପ୍ତାହ 7 ଦିନ, ତ 7 ଡେଜ୍ ଯୋଉ ଅଛି, 7 ଡେଜ୍ ରେ ଆମର Sunday, Monday, Tuesday, Wednesday, Thursday, Friday, Saturday। ତ ଫାର୍ଷ୍ଟ ଡେ ହଉଛି ଆମର କଣ ନା Sunday। Sunday is the first day of a week। ଯୋଉ ସପ୍ତାହ ଅଛି, ସେ ସପ୍ତାହର ପ୍ରଥମ ବାରର ନାଁ ହଉଛି ସଣ୍ଡେ। ତାପରେ ପିଲାମାନେ ଆସିଲା ଆମର 7 number, which is the last day of a week? ସେମିତି ସପ୍ତାହର ଶେଷ ବାରର ନାଁ କଣ? ତମେ ଜାଣିଛ କଣ ନା Sunday, Monday, Tuesday, Wednesday, Thursday, Friday, Saturday। ତ ଲେଖିବା କଣ ନା Saturday is the last day of a week। ଯେମିତି ସଣ୍ଡେ ହେଲା ଆମର ଫାର୍ଷ୍ଟ ଡେ, ସଟରଡେ ହେଲା ଆମର ଲାଷ୍ଟ ଡେ। ତ 7 ନମ୍ବର ଯେ ପିଲାମାନେ ସମସ୍ତେ ଲେଖିଦେଲେ। 7 ନମ୍ବର ପରେ ପିଲାମାନେ ଲିଭେଇ ଦଉଛି। ତାପରେ ଆମର 8 ନମ୍ବରକୁ ଯିବା। ତ 8 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି? ତମେ ନିଜେ ସବୁ କ୍ୱେଶ୍ଚିନ୍ ରିଡିଂ କର। ତ 8 ନମ୍ବର କ୍ୱେଶ୍ଚିନ୍ କଣ ଦେଲା ନା, which is the first month of a year? ଯୋଉ ମାସ ଆମର ଜାଣିଲେ 12ଟି ମାସ, ତା ଭିତରୁ ପ୍ରଥମ ମାସର ନାଁ କଣ? 8 ନମ୍ବର, ପ୍ରଥମ ମାସର ନାଁ କଣ ନା ଜାନୁଆରୀ, January, January is the first month of the year। ଯୋଉ ବର୍ଷର ପ୍ରଥମ ମାସର ନାଁ ହଉଛି ଜାନୁଆରୀ। ତାପରେ 9 number, which is the last month of the year? ବର୍ଷର ଶେଷ ମାସର ନାଁ କଣ? କଣ ନା December, December, December is the last month of the year। ତାପରେ 10 ନମ୍ବର ଆସିଲା, 52, 52 ସପ୍ତାହ। There are 52 weeks in a year. ବୁଝିପାରିଲେ? ତ 15 ନମ୍ବର ଯାଏ ପିଲାମାନେ ଆମର ସରିଗଲା। ଆପରେ ଆମକୁ କଣ ଦିଆଯିବ ନା SW ଦିଆଯିବ। ତ SW ଲେଖିବା, ଆକୁ ଲେଖାଇବା, ସମସ୍ତେ ଲେଖିଦେଲେ। SW କୁ ଆମେ ଯିବା। ତ SW କଣ? SW ହେଲା English book page 35, conversation 4, number 1 to 1 ଠାରୁ ନମ୍ବର 15 ପର୍ଯ୍ୟନ୍ତ କରିବ। ବହିରେ କରିବ, ହେଲା? ବହିରେ କରି ପଢି ମନେ ରଖ, ପଢି ମନେ ରଖ। ସୁନ୍ଦର ସୁନ୍ଦର ଛୋଟ ଛୋଟ ଅକ୍ଷର କରିକି ଶବ୍ଦ ଶବ୍ଦ ଛାଡି ଛାଡିକି ଲେଖିଲେ ତୁମ ବହିରେ ଯେତିକି ଜାଗା ଦେଇଛି ଆରାମସେ ତା ଦେହରେ କ୍ୱେଶ୍ଚିନ୍ ଆନ୍ସର ଜାଗା ହେଇଯିବ। Page number 35, conversation 4, number 1 to number 15 ପର୍ଯ୍ୟନ୍ତ ବହିରେ କରିବ ଏବଂ ପଢିକି ମନେ ରଖିବ। ସେଥିରେ ଅଛି ଆମର ଡେ